ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପପନ। ମହାତ୍ମା ଗାନ୍ଧୀଙ୍କ ଦିବସକୁ ବ୍ରହ୍ମପୁରଠାରେ କୋଭିଡ ଗାଇଡଲାଇନକୁ ମାନି ଆସନ୍ତାକାଲି ଅନୁଷ୍ଠିତ ହେବ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ କାର୍ଯ୍ୟକ୍ରମ। ଏହି ଦିବସ ପାଳନ ପାଇଁ ଖଲିକୋଟ କଲେଜ ଷ୍ଟାଡିୟମରେ ବୈଠକ ଅନୁଷ୍ଠିତ ହେବ। କିନ୍ତୁ ଏହି କାର୍ଯ୍ୟକ୍ରମରେ କେବଳ 1500 ଲୋକଙ୍କୁ ଅନୁମତି ଥିବା ବେଳେ କୋଭିଡ ଟେଷ୍ଟ କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ହେଲେ ପ୍ରଶାସନର ଏଭଳି କଟକଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଧାନସଭାର କଂଗ୍ରେସ ଦଳର ଚିଫ୍ ୟୁଏଫ୍ ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ରାଜ୍ୟର କଳାହାଣ୍ଡିରେ 50,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାରୋହ ହେବା ସହିତ ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପାର୍କରେ 20,000ରୁ 30,000 ଲୋକ ଉପସ୍ଥିତ ରହିଥିଲେ। ହେଲେ ଉକ୍ତ କାର୍ଯ୍ୟକ୍ରମରେ କେତେଜଣ ବ୍ୟକ୍ତିବିଶେଷଙ୍କ କୋଭିଡ ଟେଷ୍ଟ ହୋଇଥିଲା ବୋଲି ତାରାପ୍ରସାଦ ପ୍ରଶ୍ନ କରିଥିଲେ। ଏଥିରେ ସ୍ପଷ୍ଟ ପ୍ରମାଣିତ ହେଲା କି ରାଜ୍ୟ ସରକାର ଚାହୁଁନାହାନ୍ତି ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ଦଳ ସୁଦୃଢ଼ ହେଉ। ଏଭଳି କଟକଣା ଜାରି କରିବା ରାଜ୍ୟ ସରକାରଙ୍କର ଦୈମୁହଁ ନୀତି ବୋଲି ଜିଲ୍ଲା କଂଗ୍ରେସ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏପରିକି କଟକ ବରମୁଣ୍ଡା ବସଷ୍ଟାଣ୍ଡରେ କେତେ ଲୋକ ଥିଲେ ବୋଲି ପ୍ରଶ୍ନ ମଧ୍ୟ କରିଥିଲେ। ସେହିପରି କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ସରକାରଙ୍କ ଉପରେ ବର୍ଷିଲେ ତାରା। ଏହି ଅବସରରେ ରାଜ୍ୟ ସରକାରଙ୍କ ଏହି କୋଭିଡ ଗାଇଡଲାଇନକୁ ମାନି ଆମେ ବୈଠକ କରିବୁ, କିନ୍ତୁ ରାସ୍ତାରେ ଆସିଲା ବେଳେ କିମ୍ବା ବୈଠକରେ ଯଦି କିଛି ଅସୁବିଧା ହୁଏ ତେବେ ସରକାର ଦାୟୀ ରହିବେ ବୋଲି ସେ କହିଥିଲେ। ବୈଠକ ପାଇଁ ରାଜ୍ୟ ସରକାର ଚାହୁଁନାହାନ୍ତି ବୋଲି ମଧ୍ୟ ସେ କହିଥିଲେ। ଆମର ଏହି ବୈଠକ ପାଇଁ ଆମେ ପୂର୍ବରୁ କମିଶନର ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ, କିନ୍ତୁ ହଠାତ୍ କୋଭିଡ ଗାଇଡଲାଇନ ଲାଗୁ କରିଦେଲେ। ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡିର ବିଧାୟକ ରମେଶ ଚନ୍ଦ୍ର ଜେନା ଉପସ୍ଥିତ ରହି ଆସନ୍ତାକାଲି କାର୍ଯ୍ୟକ୍ରମକୁ ସଫଳ କରିବାକୁ ଆହ୍ୱାନ କରାଯାଇଥିଲା।
ଅଞ୍ଚଳରେ ଦେଖିନାହାନ୍ତି? ହେଲେ ମଣ୍ଡି କଥା ଉଠିଲା କୋଉଠି? ଧାନ ବିକାଳି କଥା ଉଠିଲା, ସବୁ ତ ଧାନ ସରିଯାଇଛି, ଲେଫ୍ଟରେ ସବୁ ସରିଯାଇଛି, ରାଇଟ୍ରେ ସବୁ ପଳେଇବ ଆନ୍ଧ୍ରା। ଲେଫ୍ଟରେ କ୍ଲୋଜ ଆଉ ରାଇଟ୍ରେ ଆନ୍ଧ୍ରା।
ସାର୍, ଆପଣ ଯୋଉ ଅଭିଯୋଗ କରିଥିଲେ ବିଜେଡି 4-5ଟା ଜାଗାରେ ହଜାର ହଜାର ଲୋକ।
ପୂର୍ବରୁ ଗଞ୍ଜାମ ଜିଲ୍ଲା ଗଡ଼ ଥିଲା କଂଗ୍ରେସ, ଦୁଇଟି ଯାକ ଏମପି ଜିତୁଥିଲେ, ଏମଏଲଏ 14ଟି ଏଠି ଦଉଥିଲେ, ସରକାର ଗଢ଼ୁଥିଲେ। ବର୍ତ୍ତମାନ କଂଗ୍ରେସ ଦଳରେ ଏ ଯୋଉ ବିଜେପି ବିଜେଡି ମିଶିକିରି ଦଳକୁ ବିଭାଜନ କରୁଛନ୍ତି, ବିଭିନ୍ନ ସମୟରେ ଅସୁବିଧା ପକାଉଛନ୍ତି, ପୋଲିସ ଭୟରେ ଲୋକ ଘରୁ ବାହାରି ପାରୁନାହାନ୍ତି, ଆରେଷ୍ଟ ହେଉଛନ୍ତି। ରମେଶ ଜେନାଙ୍କୁ ଯେପରି ଭାବରେ ଆରେଷ୍ଟ କଲେ, ବିଭିନ୍ନ ସମସ୍ୟା ସୃଷ୍ଟି କରୁଛନ୍ତି, ସେଇଥିପାଇଁ ଲୋକ ଭୟଭୀତ ହେଇକିରି କଂଗ୍ରେସ ଦଳକୁ ଆସୁନାହାନ୍ତି। ଯେଉଁମାନେ ବିଜେଡି ବିଜେପି ଦଳରେ ଅଛନ୍ତି, ସବୁ ମ୍ୟାକ୍ସିମମ୍ କଂଗ୍ରେସ ନେତାମାନେ ଯାଇଛନ୍ତି, ଗାଁର ନେତୃବର୍ଗ ଯାଇଛନ୍ତି, ସେମାନଙ୍କୁ ହଇରାଣ ହରକତ କରିବା ଦ୍ୱାରା ସେମାନେ ଭୟଭୀତ ହେଇକିରି ପଳେଇଛନ୍ତି।
ଆସିବା ପରବର୍ତ୍ତୀ ଖବର। ଗୁରୁବାର ଦିନ 4 ନମ୍ବର ୱାର୍ଡ ଶ୍ରୀରାମ ନଗର ସ୍ଥିତ ଶାନ୍ତିମାର୍ଗ କଲ୍ୟାଣୀ ମଣ୍ଡପଠାରେ ମୋ ୱାର୍ଡ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜନସାଧାରଣଙ୍କୁ ସବୁବେଳେ ସ୍ୱଚ୍ଛତା ରଖିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ମୋ ୱାର୍ଡ କମିଟି ଗଠନ ହୋଇଛି। ଏହି କମିଟି ମାଧ୍ୟମରେ ୱାର୍ଡର ସମସ୍ୟା ବୁଝିବା ସହ ଚିଠା ପ୍ରସ୍ତୁତ କରି ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରିବାକୁ ବିଏମ୍ସି ନିଷ୍ପତ୍ତି ନେଇଛି। ଏହି କାର୍ଯ୍ୟକ୍ରମରେ BMC commissioner doctor Siddheswar Balaram Bandar, deputy commissioner Ramachal Khamari, assistant engineer Krishnachandra Sahu, CEO Gitanjali Khamari, assistant corporator Anil Nayak ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, ସାହିର ବୁଦ୍ଧିଜୀବୀଙ୍କ ସମେତ ଅନେକ ମହିଳା ଓ ଯୁବକ ଯୁବତୀ ଉପସ୍ଥିତ ଥିଲେ। ଏଠାରେ ୱାର୍ଡର ବିଭିନ୍ନ ସମସ୍ୟା ସଂକ୍ରାନ୍ତରେ ଆଲୋଚନା କରାଯାଇଥିଲେ। ମୋ ୱାର୍ଡ କମିଟି ଜରିଆରେ ସମସ୍ୟା ସମ୍ପର୍କିତ ଅଭିଯୋଗ କମିଟି ସଦସ୍ୟମାନେ ବିଏମ୍ସିକୁ ଜଣାଇବେ ବୋଲି କମିଶନର କହିଛନ୍ତି। ସ୍ୱଚ୍ଛ ରଖିବାକୁ ହେଲେ ତିନୋଟି ପ ଉପରେ ଗୁରୁତ୍ୱ ଦେବାକୁ ହେବ, ଯଥା ପରିମଳ, ପାଇଖାନା ଓ ପରିଷ୍କାର ପରିଚ୍ଛନ୍ନତା ପ୍ରମୁଖ ବୋଲି ବୈଠକରେ କହିଛନ୍ତି। ଯେଉଁଠାରେ ବୈଠକ ଚାଲିଥିଲା, ସାମ୍ନାରେ କୁଢ଼ କୁଢ଼ ଅଳିଆ ପଡ଼ି ରହିଥିଲା। ଏହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ଉଦ୍ବେଗ ପ୍ରକାଶ କରିବା ସହ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥିଲେ। ଡ୍ରେନ୍ ପାଣି ସେଠାରେ ଜମା ବାନ୍ଧି ରହିବା ବେଳେ ଟ୍ରାନ୍ସଫର୍ମର ମଧ୍ୟ ମୁକୁଳା ପଡ଼ିଥିବା ଦେଖିବାକୁ ମିଳିଥିଲା। ଏନେଇ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ତୁରନ୍ତ ଏହାର ସମାଧାନ କରାଯିବ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି।
ସହରର ବହୁ ସ୍ଥାନରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏସବୁ ଦିଗରେ ପ୍ରଶାସନ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି।
ବି ଥୋଇବା, ତାହେଲେ ଗୋଟେ ଗାଈ ଗୋରୁ ଆସିକି ମଧ୍ୟ ଖାଇପାରିବ ରାସ୍ତାରେ ଫିଙ୍ଗିବା ବଦଳରେ।
ଦେଖନ୍ତୁ, ବିଏମ୍ସି ତରଫରୁ 40ଟି ୱାର୍ଡ଼ ପାଇଁ ଯେଉଁ ନିର୍ଦ୍ଦିଷ୍ଟ କରାଯାଇଛି ଯେ ମୋ ୱାର୍ଡ଼ କମିଟି ଗଠନ କରାଯାଇ ୱାର୍ଡ଼ର ସମସ୍ୟାକୁ ସମାଧାନ କରିବା ପାଇଁ କମିଶନର ସାହେବ ଯେଉଁଭଳି ଭାବେ ଉଦ୍ୟମ କରିଛନ୍ତି, ଏହି ଅଞ୍ଚଳବାସୀଙ୍କ ତରଫରୁ କମିଶନର ସାହେବଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆମର ଯେଉଁ ସମସ୍ୟା, ମୁଖ୍ୟ ସମସ୍ୟା ଗୋଟେ ରହିଛି, ଜଗନ୍ନାଥ ବିହାର ଅଞ୍ଚଳରେ ଗୋଟେ ଶ୍ମଶାନ ରହିଛି, ମଶାଣି ରହିଛି, ତାକୁ ଉନ୍ନତିକରଣ କରି ତାକୁ ବାଉଣ୍ଡ୍ରି ୱାଲ୍ କରି ଯଦି ତାର ଉନ୍ନୟନମୂଳକ କାର୍ଯ୍ୟ କରିବ, ତାହେଲେ ନିଶ୍ଚିତ ଭାବେ ଲୋକ ଉପକୃତ ହେବେ। କାରଣ 20-30 ମିଟର ଦୂରରେ ଲୋକ ଦେଖୁଛନ୍ତି ଘର କରି ରହିଛନ୍ତି, ଯେଉଁଠିକି ଶବ ଦାହ କରାଯାଉଛି, ମଡ଼ ପୋଡ଼ା ଯାଉଛି, ସେ ଦୃଶ୍ୟରୁ ଲୋକ ଅବ୍ୟାହତ ରହିବେ। ତେଣୁ ଆଜି ଏ କମିଟିରେ ନିଷ୍ପତ୍ତି କରାଯାଇ ପରିମଳ କାର୍ଯ୍ୟକୁ ଲୋକଙ୍କୁ ସଚେତନ କରାଯାଇଛି ଯେ ଲୋକ ସଚେତନ ହେଲେ ଯାଇକି ପରିମଳ କାର୍ଯ୍ୟ ସୁଧାରି ପାରିବ। କାରଣ ସଫେଇ କର୍ମଚାରୀମାନେ ବର୍ତ୍ତମାନ ସଫା କରିକି ଯାଇଥିବ, ଆଉ କିଛି ସମୟ ପରେ ନିଜେ ଯିଏ ଘରମାନଙ୍କରେ ପରିବା ପତ୍ର କାଟୁଛନ୍ତି ଆଉ ଥରେ ରାସ୍ତାକୁ ଫିଙ୍ଗି ଦେଉଛି, ଯାହାଫଳରେ ଅଳିଆ ଆବର୍ଜନା ସୃଷ୍ଟି ହେଇ ପୂତି ଗନ୍ଧମୟ ସୃଷ୍ଟି ହେଉଛି। ତେଣୁ ଆଜି ସଚେତନ କରାଗଲା ଯେ ପରିମଳ କାର୍ଯ୍ୟ ଯେଉଁ ସମୟରେ ହେଉଥିବ, ଡଷ୍ଟବିନ୍ରେ ଅଳିଆ ରଖି ସେ ସଫେଇ କର୍ମଚାରୀକି ଦେଲେ କିମ୍ବା ଗାଡ଼ି ବୁଲିବା ସମୟରେ ଯଦି ଅଳିଆ ସମସ୍ତେ ଘରରୁ ଦେବେ, ତାହେଲେ ନିଶ୍ଚିତ ଭାବେ ବ୍ରହ୍ମପୁର ସହର ସୁନ୍ଦର ରହିବ।
ବ୍ରହ୍ମପୁରଠାରେ ବିମାନ ବନ୍ଦର ସ୍ଥାପନ ନେଇ ବ୍ରହ୍ମପୁର ବଡ଼ବଜାରଠାରେ ଚାମ୍ବର୍ସ ଅଫ୍ କମର୍ସର ଆୟୋଜନରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ପଞ୍ଚମ ପର୍ଯ୍ୟାୟ ପୋଷ୍ଟକାର୍ଡ ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଗଣେଶ ମାର୍କେଟ ନିକଟରେ ସମସ୍ତ ବ୍ୟବସାୟୀଙ୍କ ସମେତ ଜନସାଧାରଣ ସ୍ୱତଃ ପ୍ରବୃତ୍ତ ଭାବେ ଏହି ଅଭିଯାନରେ ସାମିଲ ହୋଇ ବିମାନ ବନ୍ଦର ସ୍ଥାପନ ଆନ୍ଦୋଳନକୁ ପୂର୍ଣ୍ଣ ସହଯୋଗ କରିଥିଲେ। ଚାମ୍ବର୍ସ ଅଫ୍ କମର୍ସର ସମ୍ପାଦକ ଭି ସନ୍ତୋଷ କୁମାର, ଜାମୁଲା ସୁରେଶ, ଜାମୁଲା ମୋହନ ରାଓ, ଇପାରି ଶିବପ୍ରସାଦ ରାଓ, ବି ସ୍ୱରାଜ୍ୟ ସୁବୁଦ୍ଧି, ମିଳିତ କ୍ରିୟାନୁଷ୍ଠାନ କମିଟି ଆବାହକ ରାଜେନ୍ଦ୍ର ପଣ୍ଡା, ସହ ଆବାହକ ଅବନୀ ଗୟା, ଗଗନ ଚନ୍ଦ୍ର ମଲ୍ଲିକ, ରମେଶ ଚନ୍ଦ୍ର ବେହେରା, ଏସ୍ କେଶବଲିଙ୍ଗମ, ସବିତା ସାହୁକାର, ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର, ଗାୟତ୍ରୀ ଶକ୍ତିପୀଠର ସଞ୍ଚାଳକ ପ୍ରଫୁଲ୍ଲ ଚନ୍ଦ୍ର ଦାସ, ବିଜୟ ସାହୁ, ଚିତ୍ତରଞ୍ଜନ ନାୟକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତଥା ଚାମ୍ବର ଅଫ୍ କମର୍ସର ଏହିଭଳି ସହଯୋଗପୂର୍ଣ୍ଣ ପ୍ରମୁଖ ଭୂମିକାକୁ ସ୍ଥାନୀୟ ଅଞ୍ଚଳରେ ଜନସାଧାରଣଙ୍କ ପକ୍ଷରୁ ତଥା ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଭୂୟସୀ ପ୍ରଶଂସା କରାଯାଇଛି। ସେହିପରି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଭୂୟସୀ ପ୍ରଶଂସା କରାଯାଇଛି। ସେହିପରି ମିଳିତ କମିଟି ସଦସ୍ୟ ତଥା ଓଡ଼ିଶା ରାଜ୍ୟ ଶିକ୍ଷକ ସଂଘର ପୂର୍ବତନ ସମ୍ପାଦକ କାମରାଜୁ ମହାରଣାଙ୍କ ନେତୃତ୍ୱରେ ଶୀତଳପଲ୍ଲୀଠାରେ ଉକ୍ତ ଦିନ ଆଉ ଏକ ପୋଷ୍ଟକାର୍ଡ ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି।
ତାପରେ କି ପଦକ୍ଷେପ ନିଆଯିବ ଆପଣ ହିଁ ଚିନ୍ତା କରିବେ, ଆପଣ ମତ ଦେବେ, ଆପଣ
କରିପାରିବା, ଏଥିରେ ଟିକେ ମଧ୍ୟ ସନ୍ଦେହ ନାହିଁ ଆଜ୍ଞା। ଶୋଇବା ପୁଅର ଭାଗ ନାହିଁ। ଯେଉଁମାନେ ଶୋଇକି ରୁହନ୍ତି କେବେ ହେଲେ ତାଙ୍କୁ କିଛି ମିଳେ ନାହିଁ, ଏକଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ଆମ କର୍ମରେ ଆମେ ଟିକେ ଅବହେଳା କରିଦେଲେ ଆମେ ନିଶ୍ଚିତ ଭାବରେ ସେଥିରୁ ଦୂରେଇ ଯିବା।
ବ୍ରହ୍ମପୁର ଉପକଣ୍ଠ ଡୁରା ରାମନାରାୟଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 3 ଦିନ ଧରି ଯୁବ ରେଡକ୍ରସର ସମ୍ଭଗ ସ୍ତରୀୟ ଛାତ୍ର ପ୍ରଶିକ୍ଷଣ ଶିବିର ଉଦଯାପିତ ଦିବସରେ ଅଧ୍ୟକ୍ଷ ବିଧୁଭୂଷଣ ନାୟକ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ରେଡକ୍ରସ ସଂଯୋଜକ ଡକ୍ଟର ଗୋବିନ୍ଦ ରାଓ ଯୋଗ ଦେଇଥିବା ବେଳେ ବିଭୁ ପ୍ରସାଦ ପାତ୍ର, ଗୋପାଳପୁର ମହାବିଦ୍ୟାଳୟର ଅଧ୍ୟାପକ ରାମଚନ୍ଦ୍ର ଜେନା ଓ ସିଟି ମହାବିଦ୍ୟାଳୟର ଅଧ୍ୟାପିକା ମିନତୀ ସୁବୁଦ୍ଧି ଛାତ୍ରଛାତ୍ରୀମାନଙ୍କୁ ନେଇ ଶିବିରରେ ଯୋଗ ଦେଇଥିଲେ। ବିଭୁ ପ୍ରସାଦ ପାତ୍ର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ସମ୍ପର୍କରେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅଧ୍ୟାପକ ପ୍ରଶାନ୍ତ କୁମାର ପାତ୍ର ପରିଚାଳନା କରିଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରଚନା, କୁଇଜ୍, ବକ୍ତୃତା ପ୍ରତିଯୋଗିତା କରି ପୁରସ୍କୃତ କରିଥିଲେ। ରେଡକ୍ରସ ଅଧିକାରୀ ଡକ୍ଟର ହରିହର ମୁନି ସ୍ୱାଗତ ଭାଷଣ ସହ ଧନ୍ୟବାଦ ଦେଇଥିବା ବେଳେ ବିଦ୍ୟାଳୟର ଅଧ୍ୟାପକ ଈଶ୍ୱରୀ ପ୍ରସାଦ ସାହୁ, ବାଳ ମୁକୁନ୍ଦ ପଟ୍ଟନାୟକ ସହ ସମସ୍ତ ଅଧ୍ୟାପକ ଓ କର୍ମଚାରୀମାନେ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଲିଆନା ଫାଉଣ୍ଡେସନ ତରଫରୁ ସ୍ଥାନୀୟ ଦଳୁଆସାହିଠାରେ ମୋ ବ୍ରହ୍ମପୁର ଶ୍ରେଷ୍ଠ ବ୍ରହ୍ମପୁର କାର୍ଯ୍ୟକ୍ରମର ଲୋଗୋ ଉନ୍ମୋଚନ ସହିତ ଗୃହଲକ୍ଷ୍ମୀ ଫଟୋ ପ୍ରତିଯୋଗିତାରେ ବିଜୟ ଲାଭ କରିଥିବା 10 ଜଣ ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ସମ୍ମାନନୀୟ ଅତିଥି ବିଜେଡି ଜିଲ୍ଲା ଉପସଭାପତି ଶ୍ରୀ ସଞ୍ଜିତ ପାଣିଗ୍ରାହୀ, ବିଜେଡି ରାଜ୍ୟ ସହ ସମ୍ପାଦକ ଶ୍ରୀ ତୁମ୍ବନାଥ ପଣ୍ଡା, ବିଶିଷ୍ଟ ସମାଜସେବୀ ଆର୍ ମୁରଲୀ ମୋହନ, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ, ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ସନ୍ଧ୍ୟାରାଣୀ ପଟ୍ଟନାୟକ ଯୋଗଦାନ କରି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ବ୍ରହ୍ମପୁରବାସୀଙ୍କ ନିମନ୍ତେ ମୋ ବ୍ରହ୍ମପୁର ଶ୍ରେଷ୍ଠ ବ୍ରହ୍ମପୁର ନିଶ୍ଚିତ ରୂପେ ଏକ ନୂତନ ମନୋରଞ୍ଜନର ଧାରା ସୃଷ୍ଟି କରିବା ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସତ୍ୟନାରାୟଣ ପାତ୍ର, ପ୍ରଶାନ୍ତ ପ୍ରତିନିଧି, ପ୍ରଭାତ କୁମାର, ତ୍ରିନାଥ କୁମାର ଏବଂ କାହ୍ନୁ ରାଉତ ପରିଚାଳନା କରିଥିବା ବେଳେ ଲିଆନା ଫାଉଣ୍ଡେସନର ସମ୍ପାଦିକା ଶ୍ରୀମତୀ ସଂଯୁକ୍ତା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତ ପାଇଁ ଟିକେ କରତାଳି ବଜାଇ ଉତ୍ସାହିତ କରିବେ ସମସ୍ତେ। ସୁନ୍ଦର କାର୍ଯ୍ୟକ୍ରମ ଯୋଗଦାନ କରିଥିବାରୁ, ଭାଗ ନେଇଥିବାରୁ।
ଆସନ୍ତୁ ଜାଣିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ଆଜିର ପାଣିପାଗ ଖବର।
हमारा पिछले 24 घंटा में सभी जिला में ड्राई वेदर था और शैलो टू मॉडरेट फॉग कुछ जिला में, मेनली इंटीरियर का जिला में हुआ है। ओंगोल, मयूरभंज, केउंझर, कालाहांडी, कोरापुट, मलकानगिरी, कंधमाल, कोस्टल का नयागढ़ डिस्ट्रिक्ट्स में भी एक दो जगह में शैलो टू मॉडरेट फॉग हुआ है। मिनिमम टेम्परेचर, सबसे लोएस्ट मिनिमम टेम्परेचर बारीपदा में था 12.2 डिग्री सेंटीग्रेड। 15 से नीचे और भी 7 जगह में है। चांदबाली 12.8, बालासोर 13.4, फुलबानी 13.0, सुंदरगढ़ 13.0, हमारा केउंझर 13.6, कटक 14.0, दारिंगबाड़ी 14.0। बाकी सभी प्लेसेस में 15 टू 19 इस रेंज में ही था। और अभी अगला 5 दिन के लिए जो हमारा फोरकास्ट रहेगा, इसमें फर्स्ट डे आज हमारा कुछ कुछ जिला में जैसा बरगढ़, झारसुगुड़ा, सुंदरगढ़, संबलपुर, केउंझर, ओंगुल, मयूरभंज, बालासोर, ये सब में एक दो जगह में हल्का से मध्यम बारिश होने का चांसेस है और मेनली क्लाउड स्काई रहेगा ये सब जिला में। बाकी जिला में पार्टली क्लाउड स्काई कुछ नॉर्थ उड़ीसा में कुछ जिला में रहेगा और मेनली ड्राई रहेगा। और फॉग का जो ये है, फॉग कल सुबह हमारा कुछ जिला में डेंस फॉग होने का चांसेस है। मेनली हमारा डेंस फॉग का जो फोरकास्ट कल के लिए है, उसमें मेनली हमारा सुंदरगढ़, झारसुगुड़ा, सुंदरगढ़, केउंझर, ओंगुल, ढेनकनाल, झारसुगुड़ा, सुंदरगढ़, संबलपुर, देवगढ़, केउंझर, ओंगुल, ढेनकनाल, बालासोर, ये सब डिस्ट्रिक्ट्स में डेंस फॉग होने का चांसेस है। और फिर डे 2 मीन्स हमारा 31st को फॉग कंडीशन और थोड़ा इंक्रीज करने का चांसेस है। इसमें नॉर्थ कोस्टल उड़ीसा का सभी डिस्ट्रिक्ट्स में, उसका साथ मयूरभंज, ढेनकनाल, केउंझर, बौद्ध, ओंगुल, खुर्दा, नयागढ़, कंधमाल, ये सब डिस्ट्रिक्ट्स में भी डेंस फॉग कुछ कुछ जगह में होने का चांसेस है। फिर 1 तारीख में भी फॉग हमारा रहेगा, उसमें कोस्टल उड़ीसा का जिला में, उसका साथ ओंगुल, ढेनकनाल, बौद्ध, कंधमाल, रायगढ़, कोरापुट, इसमें डेंस फॉग होने का चांसेस है। और मिनिमम टेम्परेचर जो है अगला 24 आवर्स में ज़्यादा चेंजेस नहीं होगा, बट 24 आवर्स का बाद फिर ग्रेजुअली 3 to 4 degree interior Orissa में फॉल करने का चांसेस है और कोस्टल उड़ीसा में 2 to 3 degree तक फॉल करने का चांसेस है। भुवनेश्वर सिटी में हमारा पिछले 24 घंटा में आज सुबह जो हमारा मिनिमम टेम्परेचर था 15.6, ये स्वाभाविक का ही आसपास है। और कल हमारा जो फोरकास्ट है अभी मेनली नाइट में पार्टली क्लाउड स्काई, आज रात में पार्टली क्लाउड स्काई होने का चांसेस है और सुबह टाइम मिस्ट टाइप वेदर रहेगा। मिनिमम टेम्परेचर 16 डिग्री का आसपास रहेगा। फिर कल 31st और फर्स्ट को डेंस फॉग भुवनेश्वर का भी चांसेस है।
ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।